ଇସୁ, ବଲ୍ କାଇଁ? ବଲ୍ କହ ଫାଷ୍ଟ, ବଲ୍ କହିକି ଆସେ। ବଲ୍ କାଇଁ? କହିଲୁ ବଲ୍। ବମ୍ ବଲ୍ କହୁଛି, ବମ୍ ବଲ୍ କହୁନୁ। ଆଖି ମାରୁଛୁ। ଛୁଆମାନଙ୍କର ଏଇଟା ହିଁ ଅସୁବିଧା, କ୍ୟାମେରା ସାମ୍ନାରେ କିଛି ବି ଆକ୍ଟିଭ କରିବେନି, ଅନ୍ୟ ଟାଇମ୍ରେ ସବୁ କରୁଥିବେ। ବଲ୍ କହିଲୁ। କ୍ୟାମେରା ଆଗରେ ପୁରା ଚୁପ୍, ମୁଁ କିଛି ଜାଣୁନାହାନ୍ତି। ଆଉ ହେଲେ ପୁଅ, ଖାସ କରି ତୁ ତ କିଛି ଜାଣିନୁ। ଛୁଆମାନଙ୍କର ଏଇଟା ହିଁ ପ୍ରୋବ୍ଲେମ୍, କ୍ୟାମେରା ଆଗରେ ସେ କିଛି କରିବେନି। ନା ରେସୁ, ତୁ କିଛି କରୁଛୁ? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି କ'ଣ କହିଲେ ମଙ୍ଗଳବାର। ଆଜି ହେଉଛି ମଙ୍ଗଳବାର। କେତେ ତାରିଖ? ତାରିଖ ୱାନ୍ ସେକେଣ୍ଡ ଦେଖି କହୁଛି। ଆଜି ହେଉଛି 17 ଜାନୁଆରୀ। ତ ମୁଁ ମାନେ କ'ଣ କହିଲି, ଲିସୁ ଏଇଠି ଶୋଇପଡ଼ୁଛି ଉଡ଼ି ଆଡ଼ି, କିନ୍ତୁ ଫୋପଡ଼ା କାହିଁ କରୁଛି କୁହନ୍ତୁନି। ମୁଁ କେତେ ପାରିବି, ମୋର ପେସେନ୍ସ ନାହିଁ। ତ ଏମିତି ସବୁ ଆଉ ବହୁତ ଦୁଷ୍ଟାମି କରୁଛି, ଜିଦ୍ଦି କରୁଛି, ଖାଲି ମାନେ ତଳେ ଗଡ଼ି ଯାଉଛି ନଦେଲେ। ତ ଏମିତି ସବୁ। ଆଉ 5ଟା ରାତିରୁ ଉଠିକିନା, କୁହୁଡ଼ା ତ ଏବେ ବହୁତ ଜୋରସେ ପଡ଼ିଛି। 5ଟା ରାତିରୁ ଉଠିକି ଏଠି ଶୋଇଛି। ଯେଉଁ ଭିଡ଼ିଓଟା ମୁଁ ପୂର୍ବରୁ କରିଥିଲି, ଏଇଟା ହେଉଛି 5ଟା ରାତିର। ଆଉ ଏମିତି ସବୁ। ଆଜି ହେଉଛି ମାନେ ମୁଁ ବହୁତ ଦିନ ହେଲା ଭିଡ଼ିଓ କରିନଥିଲି, ପୁଅ ଦେହ ବହୁତ ସିରିୟସ୍ ଥିଲା, ତ ସେଥିପାଇଁ କରିପାରିନଥିଲି। ଏବେ ଭିଡ଼ିଓ କରୁଛି। ଆଉ ଆମର ତ ବାହାଘର ପାଖେଇଲାଣି, ଯେମିତିକି ମୁଁ ଆଗରୁ କହିଥିଲି। ଆଉ ଏଙ୍ଗେଜମେଣ୍ଟ ମୁଁ ଯେଉଁ କହୁଥିଲି ଘରେ ହେବାରଟା, ସେଇଟା କ୍ୟାନସଲ୍ ହେଇକି ଆମର ଯେଉଁଠି ହେଇଥିଲା ମନ୍ଦିରରେ, ପୁରା NH ସାଇଡ଼୍ରେ, ମା ବୁଢ଼ୀ ବଗେଇଠି, ସେଇଠି ହେବ। ସେଇଠି ଏଙ୍ଗେଜମେଣ୍ଟ ହେଉଛି ଶୁକ୍ରବାର, ମାନେ 20 ତାରିଖ ଦିନ। ତ ଏମିତି ସବୁ। ଆଉ ଆଜି ସବୁ କିଣାକିଣି, ମାନେ ଟାଇମ୍ ପାଖେଇଗଲାଣି, ଏଙ୍ଗେଜମେଣ୍ଟର ବି ଟାଇମ୍ ପାଖେଇଲାଣି। ଆଉ ଆମେ ବୋଧେ, ମୋ ପୁଅକୁ ଇଚ୍ଛା ନଥିଲା ଯିବା ପାଇଁ, କିନ୍ତୁ ଶାଢ଼ୀ, ଷ୍ଟେସନାରୀ ଯେମିତିକି ଦିଆ ହୁଏ, ଆଟାଚ୍ ସଜ, ଚପଲ, ଏଇଟା ସବୁ ଦିଆ ହୁଏ। ଆଉ ଜିନିଷ ଯାହା ବି, ମାନେ ମୋ ପାଇଁ ଯାହା ହେଇଥିଲା ଏକ୍ଜାକ୍ଟଲି ସେଇଆ ହିଁ ତାଙ୍କ ପାଇଁ ହେବ। ମାନେ ମୋ ପାଇଁ ହେଇଥିଲା ଗୋଟେ ନିର୍ବନ୍ଧକୁ ଯେଉଁ ହେଇଥିଲା ମୁଦି ହେଇଥିଲା ଗୋଟେ, ପାଉଁଜି ହେଇଥିଲା ଗୋଟେ, ଯେଉଁଟାକି ମୁଁ ଆଗକୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ମୋ ପାଇଁ ସବୁ କ'ଣ କ'ଣ କରିଥିଲେ। ଆଉ ବାହାଘରକୁ ଗୋଟେ ହାର କରିଥିଲେ, ଯେଉଁଟାକି ମୁଁ ସେଇଟା ଅଲଗା ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ବାକି ତାଙ୍କ ପାଇଁ ଯେଉଁଟା ଯାହା ଯେମିତି ହେଇଛି ମୋ ଯାହା ପାଇଁ, ସେଇଟା ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି। ଆଜି ବୋଧେ, କାଲି ବୋଧେ ନା କ'ଣ କିଣା ହେବ ଜିନିଷ, ଆଜି ସବୁ ଶାଢ଼ୀ ଫାଢ଼ୀ ସବୁ କିଣା ହେବ ଆଉ ମୁଁ କିଣିବାକୁ ଯିବି। ଚାଲନ୍ତୁ, କେମିତି କ'ଣ ହେଉଛି ଦେଖିବା, କେମିତି କ'ଣ ସବୁ ସପିଂ ରହୁଛି। ସପିଂ ତ ସେମିତି କିଛି ନାହିଁ, ବଟ୍ ନିର୍ବନ୍ଧ ପାଇଁ ତ ଅଛି, ବାହାଘର ତ ଅଛି ଆଗକୁ, ନିର୍ବନ୍ଧ ପାଇଁ ସପିଂ ଯେଉଁଟା ହେବ। ଆଉ ମୋ ପାଇଁ ବି ଗୋଟେ ଶାଢ଼ୀ ଆସିବ। ଆଉ ତ ଚାଲନ୍ତୁ, ବାକି ଦିନଟା କେମିତି କ'ଣ ରହୁଛି ଆଉ କେମିତି କ'ଣ ସବୁ କିଣାକିଣି କରୁଛି, କ'ଣ କ'ଣ ସବୁ କିଣୁଛି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବା। ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ବି ଆସିପାରିବ। ତ ମୁଁ ଏବେ ରୋଷେଇ କରୁଛି। ଏବେ 10, 10:30 ହେଇଗଲାଣି। ମୁଁ ଯିବାର ଅଛି ଦୂରକୁ, ଯାଇଥାନ୍ତୁ ଟିକେ ଚାନ୍ଦପୁର ଆଡ଼େ ଯାଇଥାନ୍ତୁ, କିନ୍ତୁ ପୁଅ ସକାଶେ ମୁଁ ଯାଇପାରୁନି, ତ ସେଥିପାଇଁ। ଆଉ ଏଇଠୁ ଆମ ଏଇ ନାଚୁଡ଼ି ମାର୍କେଟରୁ ହିଁ ଆଣିବୁ ଭାରି। ବଢ଼ିଆ ବଢ଼ିଆ ଶାଢ଼ୀ ତ ମିଳେ। ଦେଖିବା କ'ଣ ହେଉଛି, ଦେଖିବୁ ଯାଇକି। ଆଉ ଜଲ୍ଦି ରୋଷେଇ କରିସାରିଲା ପରେ ପୁଅକୁ ଖୁଆଇ ଦେଇକି ସାଙ୍ଗେ ସାଙ୍ଗେ ଆମେ ଯିବୁ। ମୁଁ ଆଉ ଆମ ଘର ପାଖରେ ଜଣେ ଯାଆ ହେବେ, ସିଏ ଆମେ ସାଙ୍ଗ ହେଇକି ଯିବୁ। ପିଲାଟା ଆମର ଭାରି ପୁରା ହଇରାଣ କରୁଛି। କୁଆଡ଼େ ଯାଏ ଦୂର ବାଟକୁ ବି ଯାଇପାରୁନି। ଦୂର ବାଟ ହେଲେ ଭଲ ଶାଢ଼ୀ ମିଳିଥାନ୍ତା ଟିକେ, ଖାସ କରି ଭୁବନେଶ୍ୱର କି ଖୋର୍ଦ୍ଧା ଯାଇ ଯାଇଥିଲେ ମିଳିଥାନ୍ତା। କିନ୍ତୁ ଏତେ ବାଟ ମୁଁ ଯାଇପାରିବିନି କାରରେ ବସିକି, ପୁଣି ପୁଅକୁ ବି ନେଇକି। ମୋ ପୁଅକୁ ମୁଁ ହଇରାଣ କରିପାରିବିନି। ତ ଏବେ ଏବେ ଦେହ ରିକଭର୍ କରିଛି ସେ, ଆଉ ଚାହୁଁନି ବାହାରିବା ପାଇଁ। ତରକାରୀ, ମଟନ୍ ଆଉ ରହିଲା ଏଠି ପୁଅର। କାଲି ମଟନ୍ ପକେଇକି ଡାଲମା କରିଥିଲି, ତ ଗରମ କରି ଖାଲି ଖୁଆଇବି। ମାଛ। ନାଇଁ, ସେଟା ବଡ଼ ହେଇଯିବ। ଏଇଟା ବଡ଼ ହେଇଛି। ନାଇଁ, ଦେଖ, ହଁ ଯେ।
ତମେ ଆଗକୁ ଟିକେ ସେଇଟା ଆଗକୁ।
ମେହେନ୍ଦି ଦୁଇଟା ଦେଇ ଦେଇଥାଅ। ଚାଇନା ନାଇଁ, ଗୋଟେ ଚାଇନା ଦିଅ, ଗୋଟେ ପୁରୋହିତ। ପୁରୋହିତ ନାହିଁ କି? ହଁ, ସେ କାବେରୀ ଦିଅ, ମୁଁ ଗୋଟେ ପଚାରିଦେବି। ହଁ, ହିସାବ କରିଦେବ, ପଳେଇବୁ।
ସେଠି ସେ ଯୋଉ
ନା, ତମ ବିଲେଇ ପଶିଗଲା ତାଙ୍କ ଘରେ, ପଶିଗଲା ଯେ କଣ୍ଢେଇକି ଦେଖିବ ସେ ଯୋଉ ଆଁ?
ଡରିଯାଇଛି।
ଡରିଛି ମାନେ ତମ ବିଲେଇ ପରା ଛୁଆମାନଙ୍କୁ, ତାଙ୍କ ପଶୁମାନଙ୍କ ସାଙ୍ଗରେ ଖେଳିକି ହେଲା ପର୍ଯ୍ୟନ୍ତ ୟାକୁ ଦେଖିକି ହଗିକି ଧାଇଁଲା ଦାଣ୍ଡକୁ ମାନେ।
କେତେବେଳେ ପଶି ଯାଇକି?
ମୁଁ ତ ତତେ କେତେ ଲାଗିଲାଣି।
ମତେ ଶୁଭିନି, ମୁଁ ବାରିଆଡେ ଥିଲି।
ଟିକେ ଟିକେ। ଏଇଟା ମମିଙ୍କ ପାଉଡର, ଝାଡ଼ିକି ସରେଇବୁନି ଆଉ। ଏଇଟା ସାମ୍ପୁଟା।
ସାବୁନ।
ସାବୁନ।
ଏଇଟା ବଡି ଏଇଟା ଯୋଉ ଫେସ୍
ଫେସ୍ ୱାଶଟା।
ଏଇଟା ବିଞ୍ଚା ହବ।
ବିଞ୍ଚଣା, ଇଏ ସିନ୍ଦୁର, clip.
ଏଇଟା eyebrow.
Eyebrow. Hello friends, good evening. ତ ଏବେ ଆସିକି 5ଟା ବାଜିଲାଣି, ଆମେ ଆସିଲା ବେଳକୁ 4ଟା ହେଇଗଲାଣି। ଆଉ ପୁହୁ ଯେହେତୁ ଛାଡ଼ିକି ଯାଇଥିଲି, ଶୋଇଥିଲା, ତ ସେଥିପାଇଁ ଆଉ ଯେଉଁ ଯାହା ବି କିଣିଲି, ଆମର ଏ ମାର୍କେଟରେ ସେମିତି କିଛି ନୂଆ ମାଲ ହିଁ ଆସିନି। ମାନେ ଏବେ କିଛି ସିଜିନ୍ ନାହିଁ ନା, ବାହାଘର ସିଜିନ୍ ଆଗକୁ ଆସୁଛି, ତ କିଛି ବି ଖାସ୍ ନଥିଲା। ଯାହା ବି ଯେମିତି ଥିଲା ଆପଣମାନଙ୍କ ସାଙ୍ଗେ ସେୟାର କଲି, କାରଣ ଯେହେତୁ ଆମ ଗାଁ ମାର୍କେଟରେ ସମସ୍ତେ ଆମ ମାନେ ଚିହ୍ନା ଲୋକ, ସେଥିପାଇଁ କମ୍ଫର୍ଟେବୁଲ୍ ଆଉ କରିପାରିଲିନି ଭିଡ଼ିଓ ବନେଇବା ପାଇଁ। ବାସ୍ ଟିକେ ତ ଅଧାରୁ ରହିଯାଇଥିଲି। ଆଉ କିଛି ନଥିଲା ଭଲ କ୍ୱାଲିଟିର, କିନ୍ତୁ ମାନେ ମୋଠି କିଛି କଥା ନାହିଁ, ମୋର ବାସ୍ ଖାଲି ଏମିତି ଗୋଟେ ମାନେ ମୋ ପାଇଁ କରାହେଇଛି, ବାହାଘରକୁ ତ ହେବ। ଆଉ ଯେଉଁଟା ତାଙ୍କ ପାଇଁ ମେନ୍ ଦରକାର, ତାଙ୍କ ପାଇଁ କିନ୍ତୁ ଭଲ ଭଲ ପାଟଟେ ମିଳିଲା। 5000 କେତେ ଟଙ୍କା ଗୋଟେ ପାଟଟା ପଡ଼ିଲା, ଡିସକାଉଣ୍ଟ ରଖି 4000 କେତେ ଟଙ୍କା ଗୋଟେ ପଡ଼ିଲା। ତ ପାଟଟା ସେଇଟା ତାଙ୍କଟା ବଢ଼ିଆ ଲାଗୁଛି। ମୁଁ ଯାହା ହେବ ତାଙ୍କ ପାଇଁ ଆସିନି ଏଙ୍ଗେଜମେଣ୍ଟକୁ ନା। ତାକୁ ଆଟାଚ୍ ସଜ, ଆଉ ଯେମିତିକି ଓଡ଼ିଆରେ ରୀତିନୀତିରେ ଜିନିଷ ସବୁ ଦିଆହୁଏ, ଶାଢ଼ୀ, ଚପଲ, ଆଟାଚ୍ ସଜ, ସବୁ ଜିନିଷ, ଷ୍ଟେସନାରୀ ସବୁ ଦିଆହୁଏ। ଆଉ ଜିନିଷ ତ ଆସିବ, ତାପରେ ମିଠା ଭାର ବହୁତ ଗୁଡ଼ିଏ ଅଛି। ଆଉ ଏମିତି ଆଉ ମୋ ପାଇଁ ଖାଲି ଗୋଟେ ଶାଢ଼ୀ ଆଣିଛି। ଶାଢ଼ୀଟା ମୋର ସେଇ 3000 କେତେ ଟଙ୍କା ଗୋଟେ ନେଲା, ଆଉ ଭଲ କ୍ୱାଲିଟିର ନଥିଲା। ବାହାଘରକୁ ଭଲ ଆଣିବି, ସିଆଡ଼େ ଯିବାକୁ ପଡ଼ିବ, ଏଠି ଆଉ ଯିବୁନି ବି। ଯାଇଥିଲୁ ଦୋକାନକୁ, ଆଉ ଫେରିକି କ'ଣ ଆସିବୁ କହିକି ଆଣିଦେଲୁ ସେଥିପାଇଁ। ଆଉ ବି ଲେଟ୍ ହେଇଗଲା, ପୁଅ ପୁଣି ଉଠିବ, ସେଥିପାଇଁ ପଳେଇ ଆସିଲୁ। ଆଉ ରହିଲା ମୋର, ମୁଁ ଆଉ ଗୋଟେ କଲେକ୍ସନ୍ରୁ ଅର୍ଡ଼ର କରିଛି, ଦେଖ କେମିତି କ'ଣ ଆସୁଛି। ଯଦି ଭଲ ଆସିଲା, ନିହାତି ଭାବରେ ମୁଁ ସେ ପେଜ୍ଟା ଆପଣମାନଙ୍କୁ କହିବି, ଆପଣମାନେ ସେଇଠୁ ସପିଂ କରିପାରିବେ, କରିବେ। ତ ମୁଁ ଏବେ ଜାଣିନି କି ଫାଷ୍ଟ ସପିଂ ମୋର, ଆଉ ସେଇଟା ମୋର ରିସେପସନ୍କୁ ଆଣିବି ଗୋଟେ ଲେହେଙ୍ଗାଟେ। ଆଉ ଦେଖ କ'ଣ କେମିତି ହେଉଛି, ଯଦି ଭଲ ଆସିଲା ତ ଆପଣମାନଙ୍କ ସାଙ୍ଗେ ନିହାତି ମୁଁ ସେୟାର କରିବି ସେ ପେଜ୍ଟା, ଆଉ ନିହାତି ଭାବେ ସେ ଲେହେଙ୍ଗାଟା ବି ସେୟାର କରିବି। ତ ଏମିତି ସବୁ ଥିଲା, ଆଉ ବାକି ଯାହା ଯେମିତି ଟିକେ ଟିକେ ଥିଲା ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଉ ଏବେ ତ ଆଟାଚ୍ ସଜ ଟିକେ ଟିକେ, ଷ୍ଟେସନାରୀ କ'ଣ ଦେଖେଇବି, ଶାଢ଼ୀଟା ଦେଖେଇଲି, ଆଉ ମୋ ଶାଢ଼ୀଟା ବି ଦେଖେଇଲି, ପିନ୍ଧିଥିଲି ସେଦିନ ଏଙ୍ଗେଜମେଣ୍ଟ, ଆପଣମାନେ ଜାଣିପାରିବେ। ଆଉ ହେଲା ଜିନିଷ ଯେଉଁ ମୁଦି ଆଉ ପାଉଁଜି ଯେଉଁଟା ଆସିବ, ମୋ ପାଇଁ ବି ହେଇଥିଲା ମୁଦି ପାଉଁଜି, ଯେଉଁଟାକି ମୁଁ ଆପଣମାନଙ୍କୁ ଆଗକୁ ଗଲେ ସେୟାର କରିବି। ତାଙ୍କ ପାଇଁ ଯେଉଁ ମୁଦିଟା ଆସିବ, ଆଉ ମୁଁ ମୁଦିଟା ଆସିବ ଆଜି ସନ୍ଧ୍ୟାବେଳେ ଆସିବ ମୁଦିଟା ଆଉ ପାଉଁଜିଟା, ସେଇଟା ଆପଣମାନଙ୍କୁ ଆଗକୁ ସେୟାର କରିବି। ତ ଏଠି ମୁଁ ଆଟାଚ୍ ସଜଟା ଥୋଉଥିଲି, ତ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବି, କାରଣ ସେତେବେଳେ ମୁଁ କିଛି କ୍ଲିଅର୍ ସେୟାର କରିନଥିଲି। ଆଉ ଆମର ତ କାରଣ ପୁଅର ଥରଟା ଦିଆ ହୁଏ ନିର୍ବନ୍ଧ ଦିନ, ଆଉ ସେଇଟା ଭଲ ଭାବେ ସବୁ ଦିଆ ହୁଏ। ଏଇଟା ସବୁ ଜିନିଷ ଦିଆ ହୁଏ, ଆପଣମାନଙ୍କ ଆଡ଼େ ଦିଆ ହୁଏ ନା ନାହିଁ? ସମସ୍ତଙ୍କ ଆଡ଼େ ଦିଆ ହୁଏ। ତ ଟିକିଲିଠୁ ଆରମ୍ଭ କରି ପାଉଡ଼ର, କ୍ରିମ୍ ସବୁ ପୁରା ଦିଆ ହୁଏ ଏଥିରେ। ଆଉ ଚପଲ, ତାପରେ ଆମର ଶାଢ଼ୀ, ସାୟା, ବ୍ଲାଉଜ୍ ସବୁ ପୁରା ଦିଆ ହୁଏ। ତ ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଚାଲନ୍ତୁ ଆଉ ବାକି ଦେଖିବା। କ'ଣ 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 ହଉଛୁ ତୁ? ବେ ଯାହା ଜିଦି କରୁଛୁ ସେଇଆ। କେମିତି ଜିଦି କରୁଛି ଫୋନ୍ ନେବ ବୋଲି। କରେ ଜିଦି କରିଯା, ମାନେ ଯାହା ଜିଦି କରୁଛି ଏବେ ଗୋଟେ ଜିଦି ଧରିଛି, ନହେଲେ ହଉଛି। ବୋ ଦେଖ ଦେଖ, ଏବେ ଯାହା ଜିଦି କରୁଛି ସେଇଆ ଫୋନ୍ ଦରକାର ତାକୁ। ଆପଣଙ୍କ ସାଙ୍ଗେ ପରେ କଥା ହଉଛି। କ'ଣ ହଉଛି ଯେ? କ'ଣ ହଉଛୁ? ହ୍ୟାଲୋ, ହାଏ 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 କରିଦେଲୁ, ହାଏ ହାଏ କରିଦେଲୁ, ହାଏ। ତ ମୋ ପାଇଁ ଷ୍ଟେସନାରୀ ସବୁ ତ ଅଛି ଏମିତିରେ ବି। ହରିଶୁ ଦେଖୁଛି। ମୋ ପାଇଁ କିଛି ବି ଆଣିନି, ଖାଲି ମୋ ପାଇଁ ଗୋଟେ ମେହେନ୍ଦି ଆଣିଦେଇଛି କାବେରୀର, କାବେରୀ ମେହେନ୍ଦି। ଆଉ ଅଲରେଡ଼ି ସବୁ ମୋର ଅଛି। ଏଇଠି ବସିକି ଦେଖି ଖାଇବୁ, ଏଇଠି ବସିକି ଖା। ଆଉ ହେଲା ଗୋଟେ ଲିପଷ୍ଟିକ୍ ଆଣିଦେଇଛି ମ୍ୟାଟ୍ର, ଏଇଟା ମ୍ୟାଟ୍ର, ଏଇଟା 150 ଟଙ୍କା ଏଇଟା ପଡ଼ିଲା, 150 ଟଙ୍କା। ଆଉ ହେଲା ଏଇ ଯେଉଁ ପଟିକିଆ ଶଙ୍ଖା, ଏବେ ସବୁ ଏମିତି ଚାଲିଛି ସବୁ ପଟିକିଆ ପଟିକିଆ ଶଙ୍ଖା। ଏଇଟା ହେଲା 30 ଟଙ୍କା। ଏଇଟା ମୁଁ ଯେତେବେଳେ ପିନ୍ଧିଲା ବେଳେ ଆପଣମାନଙ୍କ ସାଙ୍ଗେ ଦେଖେଇଦେବି ଆପଣମାନଙ୍କୁ।
ଆଉ କ'ଣ କହିଲେ, ଏଇଟା ହେଉଛି କମ୍ପାକ୍ଟ ପାଉଡ଼ରଟା ଲାକ୍ମିର, ମୋର ସରିଯାଇଥିଲା। ଇଏ ତ ଅଛି, ଫାଉଣ୍ଡେସନ୍ ତ ଅଛି, ଆଉ କ'ଣ ରହ ଟିକେ ରିସୁ, ଆଉ ସବୁ ଅଛି। ଖାଲି ଏଗୁଡ଼ିକ ପାଉଡ଼ର ଟିକେ ସରିଯାଇଥିଲା, ତ କମ୍ପାକ୍ଟର ଲାକ୍ମିର ପାଉଡ଼ରଟା ଆଣିଦେଇଛି। ଏତିକି ହିଁ ମୋର ନେ ଧ। ଆଉ ରହିଲା ମୋର ଶାଢ଼ୀ। ଏଇଟା ନିର୍ବନ୍ଧ ପିନ୍ଧିଲେ ଆପଣମାନେ ଦେଖିପାରିବେ। ଏଇଟା ଖୋଲୁନି, ଖାଲି ପିକ୍ଚରଟା ଏଇଟା ଅଛି, ପଛରେ ଖୋଲିବି। ତ ଆଜି ହ୍ୟାଲୋ ଫ୍ରେଣ୍ଡସ୍, ତ ଅଲରେଡ଼ି କାଲିର ଭିଡ଼ିଓଟା ମୁଁ ଏଇଟା କରିଥିଲି, ଏଣ୍ଡ କରିଦେଇଥିଲି, କିନ୍ତୁ ଆଜି କିଛି ଭିଡ଼ିଓ ବନେଇ ନଥିଲି। ବାସ୍ ଏଇନା ସବୁ କାମ ସବୁ ଯେହେତୁ ଥିଲା, ମୁଁ ଭାବିଲି ଟିକେ ଭିଡ଼ିଓ ବନେଇଦେବି। ଆଉ ମୁଁ ଯେହେତୁ ଦେଖେଇ ଦେଇଥିଲି ସକାଳେ ଆଜି ଆସିଥିଲା, ଆଉ ପାଉଁଜି କଲାବେଳକୁ ମୁଁ ଭିଡ଼ିଓ କରିପାରିଲିନି, ଅଲରେଡ଼ି ଥୁଆ ହେଇଯାଇଛି, ସେଇଟା କେବେ ଦେଖିନେବେ। ଆଉ ତ ମୋ ଟାଇପ୍ର ପାଉଁଜି, ତେବେ ମୋର ସବୁ ଆଉ କେବେ ସେୟାର କରିବି। ଆଜି ଆମର ମିଠା ଛଣା ହେଉଛି, କାରଣ ଭାର ଯାଏ ନା, ପୁଅ ଘରୁ ଭାର ଯାଏ, ପରିବା ପତ୍ର ସବୁ ମିଠା, ଆମର ସବୁ ମିଠା ଛଣାଛଣି ହେଉଛି, କିଣିକି କାହିଁ ଦିଆହେବ। ଏବେ ମିଠା ଛଣା ହେଉଛି। ଏବେ ହେଲାଣି 5ଟା, 4:30 ହେଇଗଲାଣି, 5ଟା ବାଜି। ଆଉ ଦେଖ, ମୁଁ ମେହେନ୍ଦି କରିଦେଇଛି, କାଲି ରାତିରେ କରିଦେଇଛି। କାଲି ଦିନରେ ଟିକେ କରିଥିଲି ଆଉ ରାତିରେ ଟିକେ କରିଦେଇଛି ମେହେନ୍ଦି। ତ ଗୋଟିଏ ହାତ କରିଛି, ମୋତେ ଏମିତିରେ ମେହେନ୍ଦି ଆସେନି, ତବେ ଟିକେ ଟିକେ ଫୋନ୍ ଦେଖି କରିଦେଇଛି। ଆଉ ବାକି ଡାହାଣ ତ ମୁଁ କରିପାରିବିନି, ମୋତେ ଯେହେତୁ ଆସୁନି, ବାଁ ହାତ କରିପାରିବିନି। ବାହାଘରକୁ ଦେଖିବା କେମିତି କ'ଣ ହେଉଛି ସବୁ। ଆଉ ଏବେ ଚାଲନ୍ତୁ ଦେଖିବା କେମିତି ମିଠା ଛଣା ହେଉଛି, ଚାଲନ୍ତୁ ଦେଖିବା। ଏ ଦୁଷ୍ଟ ପିଲାଟି, ଏଇ ଦୁଷ୍ଟ ଛୁଆଟି ଏମିତି ହେଉଛି। ସେ କଣ୍ଟ୍ରୋଲ କରିପାରୁନି ଯୋଉ ଘଣ୍ଟା ଖାଲି ଦେଖି ଦେଖି। ଦେଖିବା ତାପରେ ମିଠା ଗଲାଣି, କିଛି ବି ହେଇ ହେଇଗଲାଣି, ଖାଲି ମୋଡ଼ା ହବ। ନାଇଁ ନାଇଁ ନାଇଁ, ହେଇନି। ଉଡ଼ିଲା ହିଁ ଦୌଡ଼ୁଛି କେମିତି ଆଣିବାକୁ। ଏ ବାଡ଼େ ବାଡ଼େ ବାଡ଼େ, କାଇଁ ତୁ ଘାଣ୍ଟିବାକୁ ଏମିତି ହଉଛୁ ପୁଅ? ହଁ।
ନାଇଁ, ସକାଳେ ଇଆଡେ ଇଆଡେ ଯିବା।
ବଡିଗାର୍ଡ ପଠାଅ କି ଘର ଜଗିବାକୁ? ବଡିଗାର୍ଡ ପଠାଅ।
ଇଆଡେ କୁକୁର ଅଛି।
କୁକୁର ପୁରା ଇଏ ଛୁଆ ମୋ ହାଲିଆ ହେଇଯାଇଛି, ତାର ପେସେନ୍ସ, ଛୁଆଙ୍କ ଦାୟିତ୍ୱ ବୁଝୁଛି। ଏଇଟା କଣ ଧଳା, ଏଇଟା କଣ କଳା? ଓ, ଏଇଟା କ୍ଷୀର, ଏଥିପାଇଁ ଧଳା। ଅମୁଲ, ଅମୁଲ। ଆରେ କୁଆଡ଼େ ଗଲା ଇଆ? ଆରେ ନାଇଁ, ଏପଟେ ଆସିକି। ତ ଏବେ ମିଠା ଛଣା ତ ରେଡ଼ି ହେଇଗଲାଣି। ଏବେ ଆଉ ଅଧା ଯାହା ଅଛି, ମୁଁ ଏବେ ଶୋଇପଡ଼ୁଛି, ମୋତେ ବହୁତ ଜୋରସେ ନିଦ ଲାଗିଲାଣି। ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ଦେଖା ହେବା। ତ ଗୁଡ଼୍ ନାଇଟ୍।